ବୌଦ୍ଧରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ ବେଳେ କ୍ରାଇମବ୍ରାଞ୍ଚର ସ୍ପେଶାଲ ସ୍କ୍ୱାଡ୍ ଫୋର୍ସ ଚଢ଼ାଉ କରି 125 କିଲୋ ଗଞ୍ଜେଇ ସହ ଏକ କାରକୁ ଜବତ କରିଛି। ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ବୌଦ୍ଧ ମନମୁଣ୍ଡାର ଟୁନା ଓରଫ ସୌରଭ ରଞ୍ଜନ ହାତୀ, ବୟସ 28, ଏବଂ ସୋନପୁର ରୁଗୁଡ଼ିପାଲିର ମିଥୁନ ବିଶ୍ୱାଳ, ବୟସ 35। ଏସ୍ଟିଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧରୁ ଭୁବନେଶ୍ୱରକୁ ଦୁଇ ନିଶା ବେପାରୀଙ୍କୁ ଗୋଡ଼ାଇ ଧରିଲା ଏସ୍ଟିଏଫ୍ ଟିମ୍। ବୌଦ୍ଧରୁ ଭୁବନେଶ୍ୱର ଚାଲାଣ କରୁଥିଲେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏସ୍ଟିଏଫ୍ ସୂଚନା ପାଇଥିଲା। ତେଣୁ ଏସ୍ଟିଏଫ୍ର ଏକ ଟିମ୍ ଖୋର୍ଦ୍ଧାରେ ଏକ ମାରୁତି ଓମିନି ନମ୍ବର OD 03 B 5359 ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ହେଲେ ଗାଡ଼ିଟି ନ ଅଟକି ଦ୍ରୁତ ଗତିରେ ପଳାଇ ଆସିଥିଲା। Bureau report, Ekamra Media News.